ସନ୍ତୋଷ ଆମ ପ୍ରତିନିଧି ତାଳଚୁଆଠାରେ ରହିଛନ୍ତି। ବର୍ତ୍ତମାନ ସମୟରେ ସନ୍ତୋଷଙ୍କ ପାଖକୁ ଯିବା ଆଉ ବର୍ତ୍ତମାନ ଚିତ୍ର ଦେଖିବା କ'ଣ ରହିଛି। ସନ୍ତୋଷ, ତାଳଚୁଆ ଯେଉଁଠାରେ କି ଲ୍ୟାଣ୍ଡଫଲ୍ ହେବ, ଆଉ ଏବେଠାରୁ ହିଁ ଜଣାପଡ଼ିଗଲାଣି ଯେ ସେଠି କେମିତି ରହିଛି ସ୍ଥିତି ଏବଂ କିଛି ଦେଖାଯାଉନି। ବର୍ତ୍ତମାନ ସମୟରେ ଅଶାନ୍ତ ସମୁଦ୍ର, ପବନର ବେଗ ସୂଚଉଛି ଯେ ନିକଟତର ହେଉଛି ବାତ୍ୟା ଦାନା।
ଦେଖନ୍ତୁ, ମୁଁ କଥା ଦେଖାଉଛି ଯେ ଚିତ୍ର, ମୁଁ ଯୋଉଠି ଛିଡ଼ା ହେଇଛି ହେଉଛି ତାଳଚୁଆ, ଯେଉଁଠି ଆଶଙ୍କା ରହିଛି ଯେ ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ ହେବ। କାରଣ ଯେହେତୁ କୁହାଯାଉଛି ଧାମରା ଏବଂ ଭିତରକନିକା, ଇଏ ହେଉଛି ମଝି ଅଞ୍ଚଳ, ବାଁ ପଟେ ହେଉଛି ଧାମରା, ଇଏ ହେଉଛି ଭିତରକନିକା, ଆମେ ହେଉଛୁ ମଝିରେ। ଏଇଠି ହେଉଛି ଲ୍ୟାଣ୍ଡଫଲ୍ର ଲୋକେସନ, ଯୋଉଠି ହୁଏ ତେବେ ସମୁଦ୍ରରେ ଉଚ୍ଚା ଜୁଆର ଆସି ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହେଉଛି। ଅନ୍ୟପଟରେ ଆମେ ଦେଖୁଛେ ଯେଉଁ ହେନ୍ତାଳ ବଣ, ଆମେ ଯେତେ ସମୟରୁ ଛିଡ଼ା ହେଲୁଣୁ ଧୀରେ ଧୀରେ ଜୁଆରର ମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି, ଯେଉଁଠି ଧୀରେ ଧୀରେ ପବନର ବେଗ ଯାହା ଥିଲା ତାହା ମଧ୍ୟ ଧୀରେ ଧୀରେ ବଢ଼ୁଛି, ବର୍ଷା ପ୍ରବଳ ହେଉଛି ଏବଂ ଏ ଅଞ୍ଚଳରେ ମଧ୍ୟ ଜନଜୀବନ ଏକ ପ୍ରକାର ପ୍ରଭାବିତ ହେଉଛି। କାରଣ ଯେହେତୁ ସୂଚନା ରହିଥିଲା ଯେ ଏଇ ଜାଗାରେ କୁହାଯାଉଛି ଯେଉଁ ଲ୍ୟାଣ୍ଡଫଲ୍ ହେବ, ସେ ଲ୍ୟାଣ୍ଡଫଲ୍ର ଲୋକେସନ ଏଇଟା ଜିରୋ ଲୋକେସନ, କାରଣ ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ ହେବାର ଯେଉଁ ଆଶଙ୍କା ସୃଷ୍ଟି କରାଯାଉଛି। ଆମେ ଦେଖୁଛେ ଇଏ ହେଉଛି ସେଇଠିକାର ଚିତ୍ର, ପବନର ବେଗ ବଢ଼ି ବଢ଼ି ଚାଲିଛି, ବାତ୍ୟାର ଦାନାର ପ୍ରଭାବ ଆମେ ଏଠି ଦେଖୁଛେ କିଭଳି ଭାବରେ ରହିଛି। କାରଣ ଇଏ ହେଉଛି ସମୁଦ୍ରର ନଦୀର ଯେଉଁ ପାଣି ଗୁଡ଼ିକ ରହିଛି, ଆମେ ଦେଖୁଛେ ସେଗୁଡ଼ିକ ସିଧାସଳଖ ଯେଉଁଟା ହେନ୍ତାଳ ବଣ ଯେଉଁଗୁଡ଼ିକ ସୁରକ୍ଷା କବଚ ସାଜିବ, ଯିଏ ସୁରକ୍ଷା ଦେବ ସେ ହେନ୍ତାଳ ବଣର ପଥର ବନ୍ଧ ତଳେ ଥିଲା, ଏବେ ପାଣି ବଢ଼ି ଉପରକୁ ଯାଉଛି। ତେଣୁ ପରିସ୍ଥିତି ଏକ ପ୍ରକାର ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ଯାହା ଫୋରକାଷ୍ଟ କରାଯାଇଛି ଆଇଏମଡି ପକ୍ଷରୁ ଯାହା ଜାରି କରାଯାଇଛି, 110ରୁ 120 କିଲୋମିଟର ବେଗରେ ଏହି ଜାଗାରେ ଲ୍ୟାଣ୍ଡଫଲ୍ ହେବ। କିନ୍ତୁ ଗତକାଲି ରାତିରୁ ବିଳମ୍ବିତ ରାତିରୁ ପ୍ରବଳ ବେଗରେ ପବନ ଏବଂ ବର୍ଷା ପ୍ରଭାବରେ ଲୋକମାନଙ୍କ ଭିତରେ ନାହିଁ ନଥିବା ଗୋଟେ କୋକୁଆ ଭୟ ବା ଭୟ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। କାରଣ ଏ ଅଞ୍ଚଳକୁ କୁହାଯାଉଛି ଯଦି ଲ୍ୟାଣ୍ଡଫଲ୍ ହୁଏ ତେବେ ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ରହିବ, ଯେହେତୁ ସମୁଦ୍ର
ତ ବର୍ତ୍ତମାନ ଯେମିତି ଆମେ ଆପଣଙ୍କୁ ଦେଖାଉଛୁ, ସନ୍ତୋଷ ଆମ ପ୍ରତିନିଧି ଲଗାତାର ଆମକୁ ସେଠାକାର ଚିତ୍ର ଦେଖାଉଛନ୍ତି ଏବଂ କିଛି ଦେଖାଯାଉନି।
ସଂଲଗ୍ନ ଅଞ୍ଚଳ ଦେଇ ଏ ହେଉଛି କୁମ୍ଭୀର ଭରା ନଦୀ, ଏଇ ଘାଟ ଦେଇ ପ୍ରତିଦିନ।
ଆପଣମାନେ ଦେଖିପାରୁଥିବେ ପବନ ଏତେ ଜୋରେ ବହୁଛି ଯେ ତାର ଶବ୍ଦ ବା ପବନ କେତେ ଜୋରେ ବହୁଛି ତାର ଶବ୍ଦ ମଧ୍ୟ ଆପଣ ଶୁଣିପାରୁଥିବେ।
ହଁ,
ଆଉ ଗୋଟିଏ ପଟେ ଯଦି ଦେଖିବେ ତାହେଲେ ସେଠି ଆଉ କିଛି ଦେଖାଯିବା ଅବସ୍ଥା ନାହିଁ।
ଓକେ,
ପ୍ରବଳ ବର୍ଷା ରହିଛି ତାଳଚୁଆ, ଯେଉଁଠାରେ କି ସମ୍ଭାବନା ରହିଛି ବାତ୍ୟା ଲ୍ୟାଣ୍ଡଫଲ୍ କରିବାର। ଇଏ ହେଉଛି ସେଠାକାର ଦୃଶ୍ୟ। ଆମ ପ୍ରତିନିଧି ମଧ୍ୟ ସନ୍ତୋଷ ସେଠି ଅଛନ୍ତି। ପବନର ବେଗ କେତେ ରହିଛି ଆପଣ ଅନୁମାନ କରିପାରୁଥିବେ ଦେଖିକି ଯେ ବାତ୍ୟା ଯେତେବେଳେ ନିକଟତର ହେଉଛି, ପ୍ରବଳ ବର୍ଷା ବି ହେଉଛି ଏବଂ ତା ଭିତରେ ମଧ୍ୟ ଆମେ ଦେଖିପାରୁଛୁ। ନିହାତି ଭାବେ ସନ୍ତୋଷ।
ଦେଖନ୍ତୁ ବାତ୍ୟା, ଦେଖନ୍ତୁ ବାତ୍ୟାର ବେଗ ବା ପବନର ବେଗ ଯେଉଁ ମାତ୍ରାରେ ବଢୁଛି, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ପଛରେ ପ୍ରବଳ ଜୋରରେ ପବନ ହେଉଛି ଏବଂ ପବନର ବେଗରେ ସାଉଣ୍ଡ ମଧ୍ୟ କ୍ଲିୟର ହେଉନଥିବ। ତା ଛଡ଼ା ବର୍ଷା ଯେତିକି ଜୋରରେ ହେଉଛି ପବନର ବେଗ ବଢୁଛି ଏବଂ ଯାହା ଅପୋଜିଟ୍ ସାଇଡ୍ରେ ଆମ ପଛପଟରେ ଯେହେତୁ ରହିଛି ଭିତରକନିକା, ଏ ସାମ୍ନାରେ ଭିତରକନିକା ଏବଂ ପଛପଟେ ରହିଛି ଧାମରାର ହେନ୍ତାଳ ବଣ, ଧାମରା ବନ୍ଦର ଯେଉଁଠି ଲ୍ୟାଣ୍ଡଫଲ୍ର ସମ୍ଭାବନା ରହିଛି, ଆମେ ସେଇ ଜାଗାରେ ରହିଛୁ। ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି, ହେନ୍ତାଳ ବଣ ସୁରକ୍ଷା କବଚ ସାଜିବ। କିନ୍ତୁ ଆମେ ଦେଖୁଛୁ ହେନ୍ତାଳ ବଣ କଡ଼ରେ ଯେଉଁ ନଦୀ ରହିଛି, ନଦୀ ମାଧ୍ୟମରେ ବର୍ତ୍ତମାନ କିଛି ଉଚ୍ଚା ସ୍ଥାନରେ ବର୍ତ୍ତମାନ ପାଣି ପଶିବା ଆରମ୍ଭ ହୋଇସାରିଲାଣି। ଏବଂ ଆଉ ଯାହା ଚିତ୍ର ରଖିବା, ଯେହେତୁ ଧାମରାର ଜିରୋ ପଏଣ୍ଟରେ ଏ ପବନର ବେଗ ଯେହେତୁ ଏଠି ମାଡ଼ ହେବ, ଦିନମାନ ଯେହେତୁ 24 ଘଣ୍ଟା ଧରି ଏ ଯେଉଁ ପ୍ରଳୟ ରଚିବ, 60-70 କିଲୋମିଟର ବେଗରୁ ପବନ ଆରମ୍ଭ ହୋଇ 110 ପର୍ଯ୍ୟନ୍ତ କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ତେଣୁ ଗୋଟେ ନିଶ୍ଚିତ ଭାବରେ ଅନେକ ଅଞ୍ଚଳ ପ୍ରଭାବିତ ହେବ। କିନ୍ତୁ ସବୁଠୁ ବଡ଼ ବିଷୟ ଯେହେତୁ ବର୍ଷା ଲାଗି ରହିଛି, ଲଗାଣ ବର୍ଷାରେ କ୍ଷୟକ୍ଷତି କ'ଣ ହେବ ତାଠୁ ଅଲଗା କଥା, କିନ୍ତୁ ଖାଲୁଆ ଅଞ୍ଚଳରେ ପାଣି ପଶିବା ଏକ ପ୍ରକାର ଆରମ୍ଭ ହୋଇସାରିଲାଣି। ଆମେ ଗୁପ୍ତିର ଚିତ୍ର ନେଉଥିଲେ, ଯେଉଁ ବଗପାଟିଆ କଥା କୁହାଯାଉଥିଲା, ମଗରକନ୍ଦାରୁ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସେ ଜାଗାରେ ଆମେ ଦେଖୁଛେ ଏ ଲୁଣା ଜୁଆର ବେଗ, ଯେଉଁ ଲୁଣା ପାଣି ବର୍ତ୍ତମାନ ସମୁଦ୍ର ଉପରକୁ ମାଡ଼ି ଆସିଲାଣି। ତା ଛଡ଼ା ଆମେ ଦେଖୁଥିଲେ କିଛି ବୋଟ୍ କିଛି ସମୟ ପୂର୍ବରୁ କୂଳକୁ ଗଲେ ସେମାନେ କ୍ଷତି ସହିବେ, ସେଥିପାଇଁ ପାଣି ମଝିରେ ଥିଲେ, କିନ୍ତୁ ସେମାନେ ମଧ୍ୟ ଏଭଳି ପାଣିର ଭୟଙ୍କର ପରିସ୍ଥିତି ହେଲା, ଏ ନଦୀର ମୁହାଣ ଗୋଟେ ସମୁଦ୍ରର ବାତାବରଣ ସୃଷ୍ଟି କରୁଛି। ଆକାଶକୁ ଦେଖିଲେ ଜଣାପଡ଼ୁଛି ଯେ କିଭଳି ଭାବରେ ପବନ ବହୁଛି ଏବଂ ବର୍ଷାର ବେଗ ମାନେ ଯାହାକୁ କଳନା କରାଯାଇ ନପାରେ। ଗତକାଲି ରାତିରୁ ଏଇଭଳି ବର୍ଷା ତୁଆକୁ ତୁଆ। ବର୍ତ୍ତମାନ ଆମେ ଦେଖୁଛେ ଯେ ସିଧାସଳଖ ବର୍ଷା କେତେ ଜୋରରେ ହେଉଛି, ଲହଡ଼ି, ସମୁଦ୍ରର ଲହଡ଼ି ବା ନଦୀର ଲହଡ଼ି କେତେ ଜୋର ଆସୁଛି ଏବଂ ଜୁଆର ମାଡ଼ରେ ଏ ଅଞ୍ଚଳ ଯେଉଁ ପଥର ବନ୍ଧ ଉପରେ, ଯିଏ ପଥର ବନ୍ଧ ଯିଏ ସୁରକ୍ଷା ଦେବା କଥା ବନ୍ଧକୁ, ବନ୍ଧ ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଲାଣି। ଏ ଜାଗାରେ ପୋଲିସ ବାହିନୀ ଆଉ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ପ୍ରକାର ଅଧିକାରୀମାନେ ଏ ଜାଗାରେ ଉପସ୍ଥିତ ରହି ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି ଯେ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯିବ। ଆମେ ମଧ୍ୟ ଅନେକ ଅନେକ ଜାଗାରେ ଆମେ ମଧ୍ୟ ଦେଖିଲୁ, ଅନେକ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ରଖାଯାଇଛି। କିନ୍ତୁ ଦେଖନ୍ତୁ, ଆମେ ଦେଖାଉଛେ ପୁଣି ଚିତ୍ର ଯେ ବର୍ଷାର ବେଗ କିଭଳି ଭାବରେ ବଢୁଛି। ଏତେ ଭୟାନକ ଚିତ୍ର ଯେ ଏ ଜାଗାରେ ଛିଡ଼ା ହେବା ମାନେ ଏକ ପ୍ରକାର ଅସମ୍ଭବ। ବର୍ତ୍ତମାନରୁ ଯଦି 110 କିଲୋମିଟର ବେଗରେ ପବନ ବହେ,
ନିହାତି ଆମେ ମଧ୍ୟ ଦେଖିପାରୁଛୁ ସନ୍ତୋଷ ଯେ ବର୍ତ୍ତମାନ ସମୟରୁ ହିଁ ଜଣା ପଡ଼ିଲାଣି, କାରଣ ବାରମ୍ବାର ଅଡିଓ ଡିଷ୍ଟର୍ବ ହେଉଛି ଏବଂ ଆମେ ଦେଖିପାରୁଛୁ ପଛଆଡ଼େ କିଛି ଚିତ୍ର ବି ଦେଖିପାରୁନୁ।
110।
ଏତେ ଜୋରେ ବର୍ଷା, ଏତେ ଜୋରେ ପବନ ହେଉଛି, ଆପଣଙ୍କୁ ସେଠି କେତେ କଷ୍ଟ ହେଉଛି? ଆପଣ ମଧ୍ୟ ସେଠି ଛିଡ଼ା ହେଇପାରୁନାହାନ୍ତି, ଲାଇଭ୍ ଦେବା ବି କଷ୍ଟ ହେଉଛି, କିନ୍ତୁ ତା ସତ୍ତ୍ୱେ ବି ଆପଣ କେତେ କଷ୍ଟ ସେଠି ଆପଣଙ୍କ ପାଇଁ ହେଉଛି ବର୍ତ୍ତମାନ ସମୟରେ ଠିଆ ହେଇକି ଲାଇଭ୍ ଦେବା? ନିଜ ଅନୁଭୂତି ବଖାଣିବେ କି ଆପଣ?
ନିଶ୍ଚିତ ଭାବରେ ମୁଁ କହିବି ଯେ ଗୋଟେ ନିଶ୍ଚିତ ଭାବରେ ଆମେ ଏ ଜାଗାରେ ଲାଇଭ୍ ଦେଖାଉଛୁ, ଦର୍ଶକମାନଙ୍କୁ ସତର୍କ କରୁଛୁ, ସଚେତନ କରୁଛୁ ଯେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ଉଚ୍ଚା ସ୍ଥାନରେ ରୁହନ୍ତୁ। କାରଣ ଆମେ ଏ ଜାଗାରେ ଯେ ଅନୁଭବ କରୁଛୁ, ଏ ହେଉଛି ଆଜି ଦିନର ଚିତ୍ର। ଲ୍ୟାଣ୍ଡଫଲ୍ କଥା କୁହାଯାଉଛି, 200 କିଲୋମିଟର ଦୂରରେ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ପବନର ବେଗ, ଯାହା ସ୍ଥଳଭାଗକୁ ଛୁଇଁଲେ ଶାନ୍ତ ହେବ, କିନ୍ତୁ 110ରୁ 120 କିଲୋମିଟର ଦୂରରେ ପବନ ବହିବ। କିନ୍ତୁ ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଆଉ ପଛପଟେ ଯେଉଁ କଳା ବାଦଲ, କ୍ୟାମେରା ପର୍ସନକୁ କହିବି ନିଶ୍ଚିତ ଭାବରେ ଟିକେ ମୁଭ୍ କରି ଦେଖାଇବେ ଚେଷ୍ଟା କରିବେ ଯେ କିଭଳି ଭାବରେ କେତେ ଭୟାନକ ପରିସ୍ଥିତି। ଏ ଜାଗାରେ ଛିଡ଼ା ହେଲେ ନିଜକୁ ମଧ୍ୟ ଭୟ ଲାଗୁଛି, କାରଣ ଯେତେବେଳେ ଦେଖୁଛୁ ହଠାତ୍ ଲୋକମାନଙ୍କ ଭିତରେ ଗୋଟେ ଆଲୋଚନା ଚାଲିଛି ଯେ ସମୁଦ୍ରର ଜୁଆର ଯଦି 2ରୁ 3 ମିଟର ଚଢ଼ି ଆସେ, ତାହେଲେ ଏ ବନ୍ଧ ଟପି ମଧ୍ୟ ପାଣି ଯିବାର ସମ୍ଭାବନା ରହିଛି। ଅନ୍ୟପଟେ ହେଉଛି କୁମ୍ଭୀରିଆ ନଈ, ପବନର ବେଗ କ'ଣ ଆମେ ଏ ଜାଗାରେ ଛିଡ଼ା ହେଇ ନିଜେ ଅନୁଭବ କରିପାରୁଛେ, ଯେଉଁଠି ଆମେ ଛିଡ଼ା ହେବା କଷ୍ଟକର ହେଉଛି। ଆଜିଠାରୁ ଯଦି ଏଭଳି ପରିସ୍ଥିତି, 110 120 କିଲୋମିଟର କଥା କୁହାଯାଉଛି, ଆମେ ୱିଣ୍ଡ ସ୍ପିଡ୍ ତ ମାପି ପାରିବା ନାହିଁ, କିନ୍ତୁ ବର୍ତ୍ତମାନ ଯେହେତୁ କଣ୍ଟିନ୍ୟୁଅସଲି ଗୋଟେ ବର୍ଷାର ପ୍ରଭାବ ପବନ ତା ସାଙ୍ଗେ ଲାଗିଛି, ନିଶ୍ଚିତ ଭାବରେ ଅଞ୍ଚଳ ଲୋକମାନଙ୍କ ଭିତରେ ଗୋଟେ ଭୟର ଆତଙ୍କର ବାତାବରଣ ଆମେ ମଧ୍ୟ ନିଜେ ଅନୁଭବ କରୁଛେ।
ନିହାତି ଏତେ ପବନ ବର୍ଷା ହେଲା ମାନେ ଲୋକଙ୍କ ଭିତରେ ଭୟ ରହିବ।
ଏ ଜାଗାରେ ଯେ ଆମେ ଛିଡ଼ା ହେଇଛୁ, ଯଦି ଏଠିକାର ବାସିନ୍ଦା ହେଇଥାନ୍ତୁ।
ସନ୍ତୋଷ, ଯାହା ଆମେ ବି ଦେଖିପାରୁଛୁ, ଆପଣ ଯେତେବେଳେ ଇଏ ଦୃଶ୍ୟ ଆମେ ଦର୍ଶକଙ୍କୁ ବି ଦେଖାଉଛୁ, ଆପଣ ଦେଖିପାରୁଥିବେ ପ୍ରବଳ ବର୍ଷା ହେଉଛି ଏବଂ ପାଣିର ଯୋଉ ଜୁଆର ସ୍ପଷ୍ଟ ଭାବରେ ବୟାନ କରୁଛି ଯେ କେମିତି ନିକଟତର ହେଉଛି ବାତ୍ୟା। ସନ୍ତୋଷ, ଯେତେବେଳେ ଆପଣ ଏଇ ଜାଗାରେ ଆସିକି ପହଞ୍ଚିଲେ ତାଳଚୁଆରେ, ସେତେବେଳେ କେମିତି ଥିଲା ସ୍ଥିତି ଆଉ ଧୀରେ ଧୀରେ କେମିତି ପରିବର୍ତ୍ତନ ହେଉଛି ପାଗ ଆଉ କେମିତି ପାଣିରେ ମାନେ ପାଣିର ସ୍ତର ବଢୁଛି, ବର୍ଷା ବି ବଢୁଛି, ପବନ ବି ବଢୁଛି?
ଦେଖନ୍ତୁ, ଆମେ ଲଗାତାର ଭାବେ ଆମେ ଦେଖାଇ ଚାଲିଥିଲୁ ଯେ କାଲି ଚିତ୍ର, ଆଜିର ଚିତ୍ର ଆମେ ଦେଖୁଛେ। ସକାଳୁ ଆସି ପହଞ୍ଚିବା ବେଳଠାରୁ ବର୍ଷା ବିଳମ୍ବିତ ରାତିରୁ କାଲିଠାରୁ ଆରମ୍ଭ ହୋଇସାରିଛି। ଭିତରକନିକା ଅଞ୍ଚଳରେ ଆମେ ଦେଖୁଥିଲେ ଯୋଉ ଭିତରକନିକା ସୁରକ୍ଷା ଦେବ, ଆମେ ଅଛୁ ଭିତରକନିକାର ବାହ୍ୟ ଜଗତରେ, ଯେଉଁଠି ଲ୍ୟାଣ୍ଡଫଲ୍ କଲେ ସମୁଦ୍ର ଜୁଆର ପଶିବ। କିନ୍ତୁ ସକାଳୁ ଯେମିତି ପାଗ ଥିଲା, ଏବେ ଦେଖୁଛନ୍ତି କିଭଳି ଭାବେ ତୁହାକୁ ତୁହା ବର୍ଷା, ବର୍ଷାର ବେଗ ଏତେ ଜୋର ମଧ୍ୟ ଗାଡ଼ି ଚଲାଇଲେ ଆପଣଙ୍କ ଦେହରେ ଯେଉଁ ସ୍ପର୍ଶ ହେଲେ ଯେଉଁ କଷ୍ଟ ହୁଏ, ବର୍ତ୍ତମାନ ବର୍ଷା ଆମ ଦେହରେ ବାଜିଲେ ଆମେ ସେଇଭଳି ଅନୁଭବ କରୁଛୁ। କାରଣ ପବନକୁ ବର୍ଷାକୁ ଛାଡ଼ି ସିଧାସଳଖ କଥାବାର୍ତ୍ତା ହେବାର ମଧ୍ୟ ସମ୍ଭାବନା ନାହିଁ, କାରଣ ଆମେ ଦେଖୁଛେ ଏଠିକାର ଯେଉଁ ପରିସ୍ଥିତି ରହିଛି, ପବନ ଆଉ ବର୍ଷା କ୍ୟାମେରା ଫ୍ରେମ୍ରେ ଦେଖାଯାଉଥିବା ସିଧାସଳଖ। କାରଣ ଆମେ ଦେଖାଉଛେ ଇଏ ହେଉଛି ବର୍ଷାର ଚିତ୍ର, ଇଏ ହେଉଛି ବାତ୍ୟାର ଚିତ୍ର, ଇଏ ହେଉଛି ଦାନା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ କେତେ ଭୟାନକ ହେଇକି ଆସୁଛି। ଆମେ ସକାଳେ ପାଗ ଦେଖିଥିଲେ ବର୍ଷା ହଉଥିଲା ଛାଡ଼ୁଥିଲା, କିନ୍ତୁ ଆମେ ପ୍ରାୟ ଦେଖୁଛେ ଘଣ୍ଟାରୁ ଦେଢ଼ ଘଣ୍ଟା ହବ ବର୍ଷା ଲଗାଣ ଭାବେ ଲାଗି ଚାଲିଛି, ବର୍ଷା ହଉଛି। ଆମେ ଆସିବା ପୂର୍ବରୁ ଏ ଯୋଉ ପଥରର ବନ୍ଧ ଥିଲା, ଆଠାରୁ ନିଶ୍ଚିତ ଭାବରେ ଫୁଟେ 2 ଫୁଟ ତଳେ ଥିଲା ପାଣି, କିନ୍ତୁ ଆମେ ଏବେ ଦେଖୁଛେ ପଥର ବନ୍ଧ ଡୁବିଗଲାଣି।
ତ ଆସିଲା ବେଳକୁ ଯେତେବେଳେ ପଥର ବନ୍ଧ ଥିଲା, ବର୍ତ୍ତମାନ ସମୟରେ ଆଉ କିଛି ବନ୍ଧ ହିଁ ଦେଖାଯାଉନି, ଖାଲି ପାଣିର ଜୁଆର ଦେଖାଯାଉଛି, ପ୍ରବଳ ପବନ ଆଉ ଏତେ ବର୍ଷା ହେଉଛି ଯେ ଚିତ୍ର ବି ମାନେ ପିକ୍ଚର ବି କ୍ଲିୟର ଆସୁନି। କେମିତି ବର୍ତ୍ତମାନ ସମୟରେ ପ୍ରଶାସନ ପ୍ରସ୍ତୁତି ଆପଣ ସେଇ ଜାଗାରେ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସନ୍ତୋଷ, ଯେଉଁଭଳି ଭାବରେ ପୋଲିସ ଫୋର୍ସ ବି ପ୍ରସ୍ତୁତ, ପ୍ରଶାସନ ବି ପ୍ରସ୍ତୁତ?
ଦେଖନ୍ତୁ ଯେ ପୋଲିସର ଯିଏ ଥିଲେ ସ୍ଥାନୀୟ SDPO ଆସିଥିଲେ, IIC ଆସିଥିଲେ, ପୋଲିସ ଅଧିକାରୀମାନେ ଥିଲେ, ପ୍ରଶାସନିକ ଅଧିକାରୀମାନେ, ବ୍ଲକର ବିଭିନ୍ନ ହେଡକ୍ୱାର୍ଟର ମାନଙ୍କରେ ବଡ଼ ବଡ଼ ଅଫିସର ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଟୁରିଜିମ ସେକ୍ରେଟାରୀ ସମର୍ଥ ବର୍ମା ଆସିଛନ୍ତି, ଜ୍ୟୋତି ପ୍ରକାଶ ଦାସ ଆସିଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ତଦାରଖ।
କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ପ୍ରକୃତି ଦୈବୀ ଦୁର୍ବିପାକ ପରେ କ'ଣ ଅକଳ କାଳନ କରାଯିବ। କିନ୍ତୁ ବର୍ତ୍ତମାନ ଚିତ୍ର ଆମେ ଦେଖୁଛେ, ଏ ହେଉଛି ବାତ୍ୟା, ପ୍ରକୃତିରେ ହେଉଛି ଦାନା ବାତ୍ୟା। ଅନେକ ଲୋକ ବାତ୍ୟା ଦେଇ ଛାନିଆ ଏବଂ ଛନକା ପଶେ ମନରେ, କିନ୍ତୁ ଆମେ ଦେଖୁଛେ ଏ ଯେଉଁ ଦାନାର ପ୍ରଭାବରେ କିଭଳି ଭାବରେ ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ହେବା ଆରମ୍ଭ ହେଲାଣି, ଖାଲୁଆ ଅଞ୍ଚଳରେ ପାଣି ପଶିଲାଣି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଆମେ ମଧ୍ୟ ଯେଉଁ ଜାଗାରେ ଅଛୁ ଦେଖିକି ଆସିଲୁ, ଅନେକ ବାତ୍ୟା ଆଶ୍ରୟସ୍ଥଳକୁ ଲୋକମାନେ ସ୍ୱଇଚ୍ଛାରେ, ଯେହେତୁ ପାଗ ଖରାପ ହେଉଛି, ପରିସ୍ଥିତି ଭୟାନକ ହେଉଛି, ବର୍ଷା ଲାଗି ରହିଛି, ଛୋଟ ଛୋଟ ପିଲାମାନଙ୍କୁ ବୃଦ୍ଧା ଲୋକମାନେ ବା ସ୍ତ୍ରୀ ଲୋକମାନେ ନେଇକି ସେମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ। ତେଣୁ ଆମେ ଏଠିକାର ଚିତ୍ର ଯାହା ଦେଖୁଛେ, ଧୀରେ ଧୀରେ ପରିସ୍ଥିତି ସଙ୍ଗୀନ ହେଉଛି, ମନରେ ଭୟ ରହୁଛି, ଶଙ୍କା ରହୁଛି। କିନ୍ତୁ ଆମେ ମଧ୍ୟ ସମସ୍ତଙ୍କୁ ସତର୍କ ସଚେତନ କରିବାକୁ ଚାହୁଁଛୁ, ଯେହେତୁ ଗୋଟେ ବାତ୍ୟାର ପ୍ରଭାବ ରହୁଛି, ସମସ୍ତେ ନିଶ୍ଚିତ ଭାବେ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ, କୌଣସି ଲୋକ ଘରୁ ନ ବାହାରନ୍ତୁ ଏବଂ ଯେକୌଣସି ଜାଗାରେ ଉଚ୍ଚ ସ୍ଥାନକୁ ମଧ୍ୟ ଚାଲିଯିବା ପାଇଁ ଆମେ ମଧ୍ୟ ନିବେଦନ କରିବା। କାରଣ ଏଠିକାର ପରିସ୍ଥିତି ଆମେ ଯାହା ଦେଖୁଛୁ, ଯାହା ୱେଦର ଆଇଏମଡିର ଫୋରକାଷ୍ଟ କହୁଛି, 140ରୁ 60 କିଲୋମିଟର ବେଗରେ ପବନ ଆରମ୍ଭ ହୋଇ ହୋଇ 110ରୁ 20 କିଲୋମିଟର ସ୍ପିଡରେ ପବନର ବେଗ ଏଠି ମାଡ଼ ହେବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଚିତ୍ର ଦେଖୁଛୁ, ବର୍ଷା ତ ଲଗାଣ ବର୍ଷା, ପ୍ରବଳ ଜୋର ବର୍ଷା, ଏତେ ଜୋର ବର୍ଷା ଯେ କ'ଣ ପରିସ୍ଥିତି, କେତେ କୋଉ ଖାଲୁଆ ଅଞ୍ଚଳରେ ପାଣି ପଶିଥିବ ତାହା ନିଶ୍ଚିତ ଭାବେ।
ଲଗାଣ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି ଏବଂ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ କେତେ କଷ୍ଟକର ସନ୍ତୋଷ ଆପଣଙ୍କ ପାଇଁ ବି ହେଉଛି ସେ ଜାଗାରେ ଛିଡ଼ା ହେଇକି ଲାଇଭ୍ ଦେବା, ଆମେ ମଧ୍ୟ ଦେଖିପାରୁଛୁ। କାରଣ ଏକ ତ ପ୍ରବଳ ବର୍ଷା, ତାପରେ ଏତେ ଜୋରରେ ପବନ ହେଉଛି, ଆଉ ଗୋଟିଏ ପଟେ ପାଣି ଜୁଆର ବି ବଢୁଛି, ଯେଉଁ କଥା ଆପଣ କହୁଥିଲେ। ତ ବର୍ତ୍ତମାନ ସେଇ ଯେଉଁ ଆଖପାଖ ଅଞ୍ଚଳରେ ଯେହେତୁ ପାଣି ବର୍ତ୍ତମାନ ସମୟରେ ବଢୁଛି, ବର୍ଷା ବି ହେଲାଣି, ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଛି ସୁରକ୍ଷିତ ଭାବରେ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଯାହା ସୂଚନା ଥିଲା, 1500 ଲୋକଙ୍କୁ ପ୍ରଥମ ଦିନ ସ୍ଥାନାନ୍ତର କରାଯାଇଥିଲା, ପରେ 32,000 ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଧୀରେ ଧୀରେ ଲୋକମାନେ ସ୍ୱଇଚ୍ଛାରେ, ଆମେ ରାସ୍ତାରେ ଆସିଲା ବେଳେ ଜଙ୍ଗଲ ନିକଟରେ ଯେଉଁ ଲୋକମାନେ ଥିଲେ ଆମେ ଦେଖୁଥିଲେ, ଧୀରେ ଧୀରେ କିଛି ଲୋକ ଏ ବର୍ଷାର ବେଗକୁ ଦେଖି ନିଜେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଯାଉଥିଲେ। ତା ଛଡ଼ା କିଛି ଲୋକଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ ଖାଦ୍ୟ ପଦାର୍ଥ ପହଞ୍ଚା ଯାଇନି। ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା, ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଉ। ଯେଭଳି ଭାବେ ସ୍ଥାନାନ୍ତର କରାଗଲେ ସେମାନଙ୍କର ଅନେକ ଭାବରେ ନିଶ୍ଚିତ ଭାବରେ ଯେଉଁମାନେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଦାୟିତ୍ୱ ହେବା ଦରକାର। କାରଣ ଆମେ ଦେଖୁଛେ ଏ ହେଉଛି କିଭଳି ଭାବରେ ସ୍ଥିତି ରହିଛି,
ତ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଯେମିତି ସନ୍ତୋଷ ଆମକୁ ସୂଚନା ଦଉଥିଲେ ଯେ ଜିଲ୍ଲା ପ୍ରଶାସନ ମଧ୍ୟ ସୁରକ୍ଷିତ ଭାବରେ ଲୋକମାନଙ୍କୁ ବର୍ତ୍ତମାନ ସମୟରେ କେମିତି ସ୍ଥାନାନ୍ତରିତ କରାଯାଉଛି।
ପାଣି ପଶେ ତେବେ ଲୋକ
ସନ୍ତୋଷ, ଆଉ ଯାହା ଆପଣ ସୂଚନା ଦଉଥିଲେ, ଆମେ ମଧ୍ୟ କିଛି ସମୟ ପୂର୍ବରୁ ଯାହା ଚିତ୍ର ଦେଖୁଥିଲୁ ଯେ ବର୍ଷା ହେଉଛି, ପବନ ହେଉଛି, ଆଉ ସେଇଥିରେ ମଧ୍ୟ ଛୁଆ ପିଲାକୁ ଧରି ଲୋକମାନେ ଆଶ୍ରୟସ୍ଥଳୀକୁ ଯାଉଛନ୍ତି। ତ ଗୋଟେ କହିପାରିବା ଶେଷ ମୁହୂର୍ତ୍ତରେ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ସେପଟେ ଅଶାନ୍ତ ସମୁଦ୍ର ମଧ୍ୟ ହେଉଛି, ଅର୍ଥାତ୍ ବାତ୍ୟା ଯେତେ ଯେତେ ପାଖ ହେଉଛି, ରାତିରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଦିନରୁ ବର୍ତ୍ତମାନରୁ ଯାହା ଆପଣ ଚିତ୍ର ଦେଖୁଛନ୍ତି ଆମ ଦର୍ଶକମାନେ ଯେ ଏବେଠାରୁ ଯେଉଁ ଏଭଳି ସ୍ଥିତି ହେଲାଣି, ତ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ସେତେବେଳେ କ'ଣ ହେବ ସ୍ଥିତି, ଆପଣ ସେ ଜାଗାରେ ଅଛନ୍ତି, କ'ଣ ଅନୁମାନ କରୁଛନ୍ତି ସନ୍ତୋଷ? ତ ସନ୍ତୋଷ, ଯେହେତୁ ଆପଣ ବର୍ତ୍ତମାନ ସେଠି ଅଛନ୍ତି ଆଉ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବେ ଯେ କେମିତି ପାଣି ବଢୁଛି, ପ୍ରବଳ ପବନ ବର୍ଷା ହେଉଛି, ରାତିରେ ଲ୍ୟାଣ୍ଡଫଲ୍ ହେବ, ଆଉ ଯଦି ଏବେଠୁ ଏଇ ସ୍ଥିତି, ତ କ'ଣ ଅନୁମାନ କରୁଛନ୍ତି ରାତି ବେଳକୁ ସ୍ଥିତି କେମିତି ରହିଥିବ, କେମିତି ହେଇଥିବ?
ଆସ ଆସ ଆସ, ମେଡିକାଲ ଯିବ। ଆଚ୍ଛା ଆଚ୍ଛା, ଆସ।
ତ ପରବର୍ତ୍ତୀ ସମୟରେ ଆମେ ସନ୍ତୋଷଙ୍କ ନିକଟକୁ ଯିବା।
ଏ ରଞ୍ଜିତ ଧର, ରଞ୍ଜିତ ଧର, ଛତାରେ ଛୁଆଟା ଯିବ ଭିତରେ ଭିତରେ ବସ।
ଆପଣ ଯେତେବେଳେ ସେ ଚିତ୍ର ଦେଖୁଥିଲେ ତାଳଚୁଆଠାରେ କେମିତି ସ୍ଥିତି ରହିଥିଲା, ତ ସେଠି ଲାଇଟ୍ ଦେବା ମଧ୍ୟ କେତେ କଷ୍ଟକର ରହିଥିଲା, ସନ୍ତୋଷ ମଧ୍ୟ ନିଜର ଅନୁଭୂତି କହୁଥିଲେ ଯେ କେତେ କଷ୍ଟକର ରହିଥିଲା।
ସାଡୁ ସାଡୁ ପଳା, ଭିତରକୁ ଯାଅ।
ଏବଂ ଏଥିସହିତ ଲୋକମାନଙ୍କୁ ଗୋଟିଏ ପଟେ ସ୍ଥାନାନ୍ତର କରାଯାଉଛି, ଆଉ ଗୋଟିଏ ପଟେ ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ସମ୍ଭାବନା ରହିଛି ସେଠି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରିଛି, ଆଉ ଗୋଟିଏ ପଟେ ପାଣି ମଧ୍ୟ ବଢ଼ି ଚାଲିଛି। ଇଏ ସେଇ ଜାଗା ଆପଣ ଦେଖୁଛନ୍ତି, ଧୀରେ ଧୀରେ ଜଳସ୍ତର ବଢୁଛି, ସେପଟେ ପ୍ରବଳ ବର୍ଷା ବି ହେଉଛି, ପବନ ମଧ୍ୟ ହେଉଛି, ଯାହାଫଳରେ ସେଠି ଛିଡ଼ା ହେବା ବି କେତେ ମୁସ୍କିଲ ତାହା ଆପଣ ଦେଖୁଥିଲେ ଯେ ଆମ ପ୍ରତିନିଧି ସେଠାରେ ରହିଛନ୍ତି ଆଉ ସେଠାକାର ଟିକି ନିକି ତଥ୍ୟ ମଧ୍ୟ ଦେଉଛନ୍ତି। ଯେତେବେଳେ ଆମ ପ୍ରତିନିଧି ସେ ଜାଗାରେ ପହଞ୍ଚିଥିଲେ ସନ୍ତୋଷ, ସେତେବେଳେ ପାଣି ଏତେ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ କହୁଥିଲେ ଧୀରେ ଧୀରେ କେମିତି ପାଣିର ସ୍ତର ବଢୁଥିଲା, ଜଳସ୍ତର ବଢିଲା, ସେଠି ଗୋଟିଏ ଛୋଟ ପଥର ବନ୍ଧ ଥିଲା ତାହା ବି ଆଉ ଦେଖାଯାଉନି। ରାତିରେ ଲ୍ୟାଣ୍ଡଫଲ୍ ହେବ, କିନ୍ତୁ ବର୍ତ୍ତମାନଠୁ ତାର ପ୍ରଭାବ ଦେଖିବାକୁ ମିଳୁଛି। ପ୍ରବଳ ପବନ ସେଠି ହେଉଛି, ଠିଆ ହେବା ମୁସ୍କିଲ ଏବଂ ବର୍ଷା ଏତେ ଯେ କିଛି ଦେଖାଯାଉନି ଆଉ ସମୁଦ୍ର ଏତେ ଅଶାନ୍ତ, ତାହା ହିଁ ବୟାନ କରୁଛି ଯେ ସେଠି ବର୍ତ୍ତମାନ ଯେତେବେଳେ ଉପକୂଳ ମୁହାଁ ହେଉଛି ବାତ୍ୟା ଦାନା, ଧୀରେ ଧୀରେ ଯେତିକି ଆଗଉଛି ବର୍ତ୍ତମାନ ତାର ପ୍ରଭାବ ମଧ୍ୟ ସେଠି ଦେଖିବାକୁ ମିଳୁଛି।